ଯୋଜନା ସବୁ ଗଲା କୁଆଡ଼େ? ପ୍ରକୃତ ହିତାଧିକାରୀଙ୍କ ପାଇଁ ଯୋଜନା ହେଲା କି ବାଟବଣା? ଏଥର କ'ଣ ଗ୍ରାମବାସୀ ଫେରି ପାଇବେ ତାଙ୍କ ମୌଳିକ ଅଧିକାର?
ଯୋଜନା ଯେତିକି ନେତା ସେତିକି, କିନ୍ତୁ ଆଜି ବି ଏଠି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ପ୍ରକୃତ ହିତାଧିକାରୀ। ନମସ୍କାର, ମୁଁ ସୌମେନ୍ଦ୍ର। ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛିଲା ପଞ୍ଚାୟତର ଦ୍ୱିତୀୟ ନଗଡ଼ା ଭାବେ ପରିଚିତ ଜଙ୍ଗଲଘେରିଠାରେ, ଯେଉଁଠାରେ ଦିନେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା, ଶବକୁ କାନ୍ଧରେ ବୁହା ହେଉଥିଲା। ନା ଅଛି ରାସ୍ତା, ନା ଅଛି ଖଣ୍ଡେ ଘର। ବିଗତ ବର୍ଷ ଧରି ରହିଆସୁଛନ୍ତି ଏହି ଗ୍ରାମବାସୀ, କିନ୍ତୁ ପ୍ରଶାସନ ପାଖରେ ଅଣଦେଖା ହେଇ ରହିଛନ୍ତି ଏହି ଦୁଃଖ ଦୁର୍ଦ୍ଦଶା ଭିତରେ ରହିଥିବା ଗ୍ରାମବାସୀମାନେ। ତ୍ରିସ୍ତରୀୟ ନିର୍ବାଚନ ସରିଲା, ପ୍ରାର୍ଥୀମାନଙ୍କର ପ୍ରତିଶ୍ରୁତି ଦେବା ସରିଲା, ଶେଷରେ ବିଜୟ ଲାଭ କରିଥିବା ପ୍ରାର୍ଥୀମାନଙ୍କଠୁ ଠାରୁ ଆଶାରେ ଅଛନ୍ତି ଗ୍ରାମବାସୀମାନେ। ଆମେ ବର୍ତ୍ତମାନ ପଚାରି ବୁଝିବା ଏଇ ଜଙ୍ଗଲଘେରିର ଗ୍ରାମବାସୀଙ୍କ ପାଖରୁ। ଭାଇ, ଆପଣଙ୍କ ପରିଚୟଟା ଦେବେ?
ମନସୁଦନ ଭକ୍ତ।
ଭାଇ, ଏଠି ଯେଉଁ ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି, ଆପଣ ଯେଉଁ ନବନିର୍ବାଚିତ ସରପଞ୍ଚ କଲେ, ଆପଣ ଯେଉଁ ସରପଞ୍ଚକୁ ନିର୍ବାଚିତ କରିଛନ୍ତି, ଆପଣ କ'ଣ ଭାବୁଛନ୍ତି ଆପଣଙ୍କର କିଛି ପୂରଣ ହେଇପାରିବ? ଆପଣ ସମସ୍ୟା କିଛି ପୂରଣ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ଆଶା ରଖିଛୁ, କିନ୍ତୁ ପୂରଣ କରିବେ ବୋଲିକି ନୂଆ, ସେଇ ପାଇଁ ଆମେ ନୂଆ, ଆମେ 10 ବର୍ଷରୁ 15 ବର୍ଷରୁ ଦେଖି ଆସିଲୁ ପୁରାତନ ଆମର ନେତାକୁ। ସେ ଆମର କିଛି କରିପାରିଲେନି, କିଛି ବି ହେଇପାରିଲାନି ରାସ୍ତା।
ଆଚ୍ଛା, ପୂର୍ବ ସରପଞ୍ଚକୁ ଆପଣ କେତେ ଥର ୟା ପାଇଁ ପ୍ରସ୍ତାବ ଦେଇଥିଲେ?
ନିହାତି କେତେ ଥର ଆମେ ପ୍ରସ୍ତାବ ଦେଇଛୁ, ଆମ ଗାଁବାସୀ ଆମେ କେତେ ଥର ଦେଇଛୁ। ହଁ, 5 ବର୍ଷ 10 ବର୍ଷ ବି ଦେଇଛୁ। ଆମେ କେତେ ବର୍ଷ ଦେଇକି ଆସିଛୁ। ଆମେ ତ ଛୋଟରୁ ବଡ଼ ହେଲୁ, ଏ ରାସ୍ତା ହେଲାନି।
ବର୍ତ୍ତମାନର ସରପଞ୍ଚକୁ ଆପଣ ପ୍ରସ୍ତାବ ଦେଇଥିଲେ କି ଭୋଟ ଦେବା ପୂର୍ବରୁ କି ନିର୍ବାଚନ ପୂର୍ବରୁ ଆପଣ ଆପଣଙ୍କର ଯେଉଁ ନିର୍ବାଚିତ କଲେ ସରପଞ୍ଚକୁ, ତାହାକୁ କିଛି ଜଣେଇଥିଲେ କି ଏ ବାବଦରେ? ଆପଣଙ୍କର ଯେଉଁ ମୌଳିକ ଅଧିକାରରୁ ଆପଣ ବଞ୍ଚିତ ଅଛନ୍ତି, ଏହା ବାବଦରେ କିଛି କହି ଜଣେଇଥିଲେ କି ସରପଞ୍ଚକୁ?
ଜଣେଇଥିଲି। ଏଇ ନୂଆ ସରପଞ୍ଚକୁ ତା ଆଗରୁ ହିଁ ଜଣେଇଥିଲୁ ଆମେ।
ସରପଞ୍ଚ ଆପଣଙ୍କୁ ତାଙ୍କର ପ୍ରତି ଉତ୍ତର କ'ଣ ଦେଲେ?
ହଁ, ଦେଲେ, ଆମେ ଯଦି ଜିତି ପାରିବା ଆମେ କରିବା, ସବୁ ରାସ୍ତାଘାଟ କରିବା, ଅଙ୍ଗନବାଡ଼ି କରିବା, ଗୋଟେ ବାତ୍ୟା ସ୍ଥଳୀ ବି କରିଦେବା, ସବୁ କହିଛନ୍ତି କରିଦେବା।
ଆପଣଙ୍କ ତ ପଞ୍ଚାୟତରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆପଣଙ୍କ ଏଇଠି ଯିବା ଆସିବାର ଅସୁବିଧା କିଛି ଘଟୁନି?
ଯିବା ଅସୁବିଧାର ଅସୁବିଧା ବହୁତ ଘଟୁଛି। କାଦୁଅ ରାସ୍ତା, ସେ ଆମର କିଛି ଗୋଟେ ହେଇଗଲେ ପେସେଣ୍ଟ, ଗୋଟେ ଡେଲିଭରି ପେସେଣ୍ଟ ହଉ କି ଗୋଟେ ରୋଗୀ ପେସେଣ୍ଟ ହଉ, ଆମେ ଦଳା କରି କାନ୍ଧେଇକି ନେଉଛୁ ଆମେ ରୋଡ଼କୁ, ରୋଡ଼ ରାସ୍ତା।
ମାଉସୀଙ୍କ ପାଖରୁ ତାଙ୍କର କ'ଣ ସମସ୍ୟା ତାଙ୍କ ପାଖରୁ କିଛି ଶୁଣିବା। ମାଉସୀ, ଆପଣଙ୍କ ପରିଚୟ ଦେବେ?
ଦୁଃଖୀ ବକ୍ତା।
ଆଚ୍ଛା ମାଉସୀ, କହିବେ ଆପଣଙ୍କର ସମସ୍ୟା କ'ଣ ରହିଛି? ଆପଣଙ୍କର ଏ ଯେଉଁ ରହିଛନ୍ତି, ସମୁଦ୍ର ତଟ ପାଖରେ ରହିଛନ୍ତି, ଆପଣଙ୍କର ସମସ୍ୟା କ'ଣ କହିବେ ଓ ଆପଣ ଏ ସମସ୍ୟା କାହା ପାଖରେ ପହଞ୍ଚେଇବେ?
ରାସ୍ତାଘାଟ ହେଲାନି 5 ବର୍ଷ 10 ବର୍ଷ ହେଲା। ଅଚିନ୍ତକୁ ଅଚିନ୍ତ କିଛି କଲାନି, ମୋତେ କିଛି କଲାନି। ଏତେବେଳେ ରେସନ କାର୍ଡ଼ ନାହିଁ ରି, କାହାରି ନାହିଁ, ଗୋଟେ କୋଠା ଘର ହେଲାନି, କିଏ ବୁଝିବ ତା? ଏତେବେଳେ ପାଟଳକୁ ଜିତେଇଛି ଆଉ ମାତଳିକି ମୁଁ ଜିତେଇଛି।
ନା, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଯେଉଁ ନିର୍ବାଚିତ କରିଛନ୍ତି ସରପଞ୍ଚକୁ, ତାଙ୍କ ପାଖରେ ଆପଣ କେତେ ଦୂର ଆଶା ରଖିଛନ୍ତି?
ଆଶା ଅଛି ମୋର, ଆଶା ଅଛି ମୋର ମନ। ସରପଞ୍ଚକୁ ମୁଁ ଜିତେଇଛି ମାନେ ଆଶା ଅଛି ମୋର, ଆଉ ସେ କିଛି ପାରିବ।
ତ ଆପଣ ତ ପୂର୍ବରୁ ସରପଞ୍ଚକୁ ଜିତେଇଥିଲେ, ସେ ସରପଞ୍ଚ ତ ଆପଣଙ୍କୁ ଏମିତି ଆଶା ଦେଇଥିଲେ, ତ ଆଜି ପର୍ଯ୍ୟନ୍ତ କାହିଁ କଲେ? ଆପଣ ପୁଣି ଏଇ ସରପଞ୍ଚ, ଯେଉଁ ନବନିର୍ବାଚିତ ସରପଞ୍ଚ ପାଖରୁ ଆପଣ କାହିଁକି ଆଶା ରଖିଛନ୍ତି?
ମୁଁ ଆଶା ରଖିଛି, ଏଇ ଜିତିଲା ତା ଆଶା ଭରସା ମୋର ଅଛି, ସବୁ ପୂରଣ ଅଛି।
ତ ଆପଣଙ୍କ ପୂର୍ବତନ ସରପଞ୍ଚ ଆପଣଙ୍କ ପାଇଁ କ'ଣ କରିଛି?
ଆଗେ ଥର କିଛି ନା କରିନାହାନ୍ତି, ଏଇଥର ମୋର ଟିକେ ଆଶା ଭରସା ଅଛି ମୋର ଆଉ।
ଏ ହେଉଛି ଜଙ୍ଗଲଘେରି ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା। କାହାର ରହିଛି ତ ସମସ୍ୟା, କାହାର ଘର ନାହିଁ ତ କିଏ ରାସ୍ତାରେ ଯାଇପାରୁନାହିଁ, କିନ୍ତୁ ସେମାନେ ଆଜି ବି ଆଶା ଭରସା ରଖିଛନ୍ତି ସେମାନଙ୍କର ନିର୍ବାଚିତ ସରପଞ୍ଚଙ୍କ ଉପରେ। ସେମାନଙ୍କର ଆଶା ଏପର୍ଯ୍ୟନ୍ତ ତୁଟି ନାହିଁ। କେତେ ଦୂର ଏ ଆଶାକୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚେଇ ଦେଉଛି, ସେମାନେ ସେଇ ଆଶାରେ ରହି। ଜଙ୍ଗଲଘେରି ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଅଭିଷେକ ଚାନ୍ଦଙ୍କ ସହିତ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।